ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଏବଂ କରୋନା ପରେ ନୂଆ କାର୍ଡ ବନେଇବାଟା ବନ୍ଦ ଥିଲା, କିଛି ଦିନ ହେଲା ଫେର ଚାଲୁ ହେଲା। ଆପଣ 29 ତାରିଖ ଯେନ୍ମାନେ ମିଟିଂରେ ଯାଇଥିବେ, ପଦମପୁରରେ ଦେଖିଥିବେ, 2250ଟା କାର୍ଡ ଆମେ ସେନ ଦେଲି ଏବଂ 115 ଲୋକକୁ ଝି ବିହାକେ ଦିଆହେଲା, 20ଟା ମା ମାନଙ୍କୁ ଦିଆଗଲା ଆମର ମୃତ୍ୟୁକାଳୀନ ସହାୟତା। ଏବଂ ଆପଣମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଯେନ୍ ଭାଇ ମାନେ ବି ଗରିବ ଭାଇ ବହେନ ମାନେ ମା ମାନେ କାର୍ଡ ନେ ବନେଇ, ଆଗାମୀ ଦିନରେ ସବୁ କାର୍ଡ ଲେବର କାର୍ଡ ବନେଇ ନେମା, ଲେବର କାର୍ଡ ବନେଇକି ଦେମା। ଆପଣମାନଙ୍କୁ ହଇରାଣ ହେବାର କିନେ ପଡ଼େ। ଆପଣମାନେ କଲେକ୍ସନ କରିକିରି ଆମର ସଭାପତି, ସରପଞ୍ଚ ପ୍ରତିନିଧିକୁ ଦେବେ ଫର୍ମ, ମୁଇଁ ସବୁ କାର୍ଡ ବନେଇକିରି ଆପଣମାନଙ୍କୁ ଦେବି। ଆମର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ମୋର ବି ଅଛେ, ଏନୁ ଖଲିଆପାଲି ଯିମି, ଟାଙ୍ଗରି ଯିମି, ସେଥିଲାଗି କ୍ଷମା ଚାହୁଁଛେ। ଆପଣମାନେ ଆସନ୍ତା ନିର୍ବାଚନରେ ଆମର ଝି ବର୍ଷାରାଣୀ ସିଂ ବରିହାକେ ଆପଣମାନେ ବହୁତ ସଂଖ୍ୟାରେ, ମୁଇଁ ତ ଆଶା କରୁଛେ, ଆମର ଯେ ସରପଞ୍ଚ ପ୍ରତିନିଧି ଅଛନ୍ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ତ ନବୀନ ପଟ୍ଟନାୟକ ମୋର ଅଞ୍ଚଳକେ ବିକାଶ କର୍ମୀ ବୋଲିକିରି ସେ ଆମର ସାଙ୍ଗେ ଯୋଗ ଦେଲେ। ଆପଣମାନେ ସମସ୍ତେ ଏକତ୍ରିତ ହେଇକିରି ନବୀନ ପଟ୍ଟନାୟକ ଚର୍ଦାପାଲି ପଞ୍ଚାୟତରେ ଆମର ଯେନ୍ 58ଟା ପଞ୍ଚାୟତ ଅଛେ, ମୁଇଁ ଆଶା କରୁଛେ ସବୁଠୁ ଅଧିକା ଭୋଟ କେନ ହେବା ବୋଲେ ଚର୍ଦାପାଲି ନ ହେବା। ଆମେ ସେ ଆଶୀର୍ବାଦ ଦେମା। ସମିତି ସଭ୍ୟ ଆଜ୍ଞା ବି ଆମର ସାଙ୍ଗେ ଜଏନ୍ କଲେ, ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ସେ ଆମର ବିକାଶରେ, ନବୀନ ପଟ୍ଟନାୟକ ବିକାଶରେ ସେ ଇଏ ହେଇକିରି ଆମର ସାଙ୍ଗେ ସେ ଯୋଗ ଦେଇଛନ୍ ଏବଂ ତାଙ୍କୁ ବି ମୁଁ ସ୍ୱାଗତ କରୁଛେ। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ମରା, ଚର୍ଦାପାଲି ଏଇ ଦୁଇଟା ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କେନ୍ତା କରି ହେବା, ସେ କି 1.5 ବରଷ ଭିତରେ ଆମେ କରିକିରି ଦେଖାମା। ଆପଣମାନେ ଆମକୁ ଆଶୀର୍ବାଦ କରୁନ୍, ବର୍ଷା ସିଂହକେ ଆଶୀର୍ବାଦ କରୁନ୍, ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁନ୍, ଶଙ୍ଖ ଚିହ୍ନରେ ଭୋଟ ଦଉନ୍। ଏତ୍କି ଅନୁରୋଧ କରିକି ସବୁ ମା ମାନଙ୍କୁ, ଗୁରୁଜନ ମାନଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରିୟ ନେତା ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ଆମକୁ ଯେନ୍ ପ୍ରକାର ଉଦ୍ବୋଧନ ଦେଲେ ସମସ୍ତେ ଜାଣିଛୁ। ମୁଇଁ ଗୋଟେ ପ୍ରତିଶ୍ରୁତି ଦେବା ଲାଗି ଚାହୁଁଛେ, ଆମର ଚର୍ଦାପାଲି ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ଆମର ମହିଳା ନେତ୍ରୀମାନଙ୍କର ତରଫରୁ ଆପଣମାନେ ଜାଣିଥିବେ, ଚର୍ଦାପାଲି ପଞ୍ଚାୟତରେ ଆଜି ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହଉଛେ ବୋଲିକିରି ଜାଣିକିରି ଅନ୍ୟ ଦଳର ଲୋକ ଗାଡ଼ି ପଠେଇ ପଠେଇ ପଇସା ଦେଇ ଦେଇକିରି ସେମାନଙ୍କୁ ଦୁହରାବା ଲାଗି ଚେଷ୍ଟା କରିଥିଲେ ଏବଂ ପଇସା ବି ଦେଇଛନ୍ ଅନେକ ଲୋକ ଏବଂ ଗାଡ଼ି ପଠେଇ ପଠେଇ ଚାଲ ବୋଲିକିରି କହିଛନ୍, କିନ୍ତୁ।